ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ବି ଖୁସିରେ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ। ଏସବୁ କଲେ ଆପଣଙ୍କର ମାନେ ଉନ୍ନତି ହେବ। ପଢ଼ାପଢ଼ି ହେଉ, ଜବ୍ କ୍ଷେତ୍ର ହେଉ, ସବୁ ଜିନିଷରେ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଥିବ ସେଇଟା ଆପଣଙ୍କର ବିକଶିତ ହେବ। ଠିକ୍ ଅଛି ନା? ତ ଚାଲନ୍ତୁ, ମୁଁ ଆଉ ଗୋଟେ ନୂଆ ଜବ୍ଟେ ନେଇ ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିଛି ଆଉ ରାଉରକେଲାରେ ଜବ୍ଟି, ଆମ ଓଡ଼ିଶାର ରାଉରକେଲାରେ ରହିଛି ଜବ୍ଟି। ଡିଟେଲ୍ସ ଆଲୋଚନା କରିବା। ତ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ମୁଁ ଆହୁରି ସାରା ମୋତେ ଭଲ ଲାଗିବ, ଏମିତି ସାରା ବହୁତ ଭିଡ଼ିଓ ବନେଇବି। ଆମ ଓଡ଼ିଶାର ପିଲାମାନେ କେମିତି ବହୁତ ସାରା ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ପାଇବେ, ଏହା ମୋର ଲକ୍ଷ୍ୟ। ତ ଚାଲନ୍ତୁ ଆଜି ଜବ୍ଟି ଆଲୋଚନା କରିବା। ମୁଁ ସବୁବେଳେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ହିଁ କହିବି, ବେଶୀ କିଛି କହିବିନି, କାହିଁକିନା ବେଶୀ ଜିନିଷ କହିଲେ ମୁଁ ଭାବୁଛି ବହୁତ ପିଲାମାନେ ବୁଝିପାରୁଥିବେ ନ ପାରୁଥିବେ। ତ ବହୁତ ଅଳ୍ପ ସ୍ୱଳ୍ପରେ କହିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ପିଲାମାନେ, ଏଇଟା ମୁଁ ଡାଉନଲୋଡ଼୍ କରିଦେଲି ଯେଉଁ ନୋଟିଫିକେସନ୍ଟି ଥିଲା, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା, ରାଉରକେଲାରେ ଜବ୍ଟି ରହିଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା, ଦେଖିପାରୁଥିବେ ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାର ଜବ୍ଟି ଆସିଛି। ତ ଏଇଟା ନୋଟିସ୍ ହେଇଛି 22/7/2023ରେ, ଆଉ ୱାକିଂ ଇଣ୍ଟରଭ୍ୟୁ ଅଛି। ବୁଝିପାରିଲେ ପିଲାମାନେ? ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ସେଥିରେ ଯାଇକି ଦେବା ପାଇଁ ପଡ଼ିବ, ନିଜକୁ ଯିବା ପାଇଁ ପଡ଼ିବ। ତାର ଫର୍ମ ଅଛି, ଏଇ ମୁଁ ଦେଖେଇବି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ଦେଖନ୍ତୁ, ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ବୁଝିପାରିବେ ଆରାମସେ। ମୁଁ କେବଳ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିବି। ଚାଲନ୍ତୁ ଆରମ୍ଭ କରିବା। ତ ଏଥିରେ ରହିଛି ସିଡ୍ୟୁଲ୍ ଫର୍ ଇଣ୍ଟରଭ୍ୟୁ, ଯେଉଁ ମାନେ ଏଇ ସିଡ୍ୟୁଲ୍ଟା ଦେଖିଲେ ହିଁ ଆପଣ ବୁଝିପାରିବେ କେବେ କାହାର ଏକ୍ଜାମ୍ ରହିଛି। ତ ଚାଲନ୍ତୁ ପଢ଼ିବା। ଫାଷ୍ଟ ଦେଖିଦେବା କ୍ୱାଲିଫିକେସନ୍, କ'ଣ କ୍ୱାଲିଫିକେସନ୍ ଦରକାର ନା ସବୁଗୁଡ଼ାକ ପଦବୀ ପାଇଁ master degree with 50% of mark in the concerned subject with good academic career. ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ପିଲାମାନେ, ସେମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡେଟ୍ ରହିଛି ଆଉ କେଉଁ କେଉଁ ସବଜେକ୍ଟର। ଯେଉଁମାନେ ମାଷ୍ଟର ଡିଗ୍ରୀ କରୁଛନ୍ତି, ବିଭିନ୍ନ ସବଜେକ୍ଟକୁ ନେଇକି ମାଷ୍ଟର ଡିଗ୍ରୀ କରୁଛନ୍ତି ନା, ତାଙ୍କର ସବଜେକ୍ଟ ୱାଇଜ୍ ଡେଟ୍ ଗୁଡ଼ାକ ରହିଛି, ଇଣ୍ଟରଭ୍ୟୁ ଡେଟ୍ ଗୁଡ଼ାକ। ଆଉ ନହେଲେ ସମସ୍ତେ ଭାବିବେ ନାଇଁ ସାର୍, ମୁଁ ମାଷ୍ଟର ଡିଗ୍ରୀ କରିଛି ମାନେ ମୁଁ କ'ଣ 2 ତାରିଖ ଯାଇପାରିବି ନା 3 ତାରିଖ ଯାଇ, ସେମିତି କନଫ୍ୟୁଜନ୍ ଜମାରୁ ହେବେନି। ପ୍ରତି ସବଜେକ୍ଟ ୱାଇଜ୍ ଲେଖା ହେଇଛି, ପଢ଼ନ୍ତୁ। ମୁଁ ମଧ୍ୟ ଆର ଡେସ୍କ୍ରିପସନ୍ ମୋର ଲିଙ୍କରେ, ମୋର ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାକୁ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ଯେଉଁଟାକି 2/8/2023। ପିଲାମାନେ ଦେଖୁଥିବେ, 2/8/2023 କେଉଁ କେଉଁ ସବଜେକ୍ଟ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ଆନ୍ଥ୍ରୋପୋଲୋଜି ତାଙ୍କର ଟାଇମ୍ ହେଉଛି 10ଟା, 10ଟା ବେଳେ ଯିବେ। ମୁଁ ବାରମ୍ବାର କହୁଛି ପିଲାମାନଙ୍କୁ, ଯେଉଁ ପିଲାମାନେ ଆନ୍ଥ୍ରୋପୋଲୋଜିରେ ଅଛନ୍ତି କି ଯେଉଁ ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ବାରମ୍ବାର କହୁଛି, ଆପଣଙ୍କର ଯଦି ଏକ୍ଜାମ୍ 10ଟାରେ ଅଛି, ଆପଣ 8:30 9ଟା ବେଳେ ପହଞ୍ଚି ଯାଆନ୍ତୁ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ପହଞ୍ଚନ୍ତୁ। ଆଉ 10ଟା ମାନେ 10ଟାରେ ପହଞ୍ଚିବେନି, ବାରମ୍ବାର କହୁଛି, ନିଜ ନହେଲେ ଇମ୍ପ୍ରେସନ୍ ବି ଖରାପ ହେଇଯିବ। ତ ଇଏ ହେଉଛି ଆନ୍ଥ୍ରୋପୋଲୋଜିର 10ଟା ବେଳେ ଏକ୍ଜାମ୍ ତକ ରହିଛି। ବାୟୋଟେକ୍ନୋଲୋଜି ରହିଛି ସେଇ ସେମ୍ ଡେଟ୍ 2/8ରେ ହିଁ 12ଟା ବେଳେ। ତାପରେ ଜେଗ୍ରାଫି ରହିଛି 2:30ରେ। ତାପରେ ହୋମ୍ ସାଇନ୍ସ 10ଟାରେ। ତେବେ ବୁଝିପାରୁଥିବେ ପିଲାମାନେ, 2/8 ଯେଉଁ ରହୁଛି ଏଇସବୁ ସବଜେକ୍ଟର ଏକ୍ଜାମ୍ ଗୁଡ଼ାକ ରହୁଛି। ବୁଝିପାରିଲେ କି ନାହିଁ ପିଲାମାନେ? ଆନ୍ଥ୍ରୋପୋଲୋଜି, ବାୟୋଟେକ୍ନୋଲୋଜି, ଜେଗ୍ରାଫି ତିନିଟା ସବଜେକ୍ଟର ଏକ୍ଜାମ୍ ତକ ହେଉଛି। ତାପରେ 3/8, 3/8ରେ କ'ଣ କ'ଣ ରହିଛି? ହୋମ୍ ସାଇନ୍ସ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ହୋମ୍ ସାଇନ୍ସ, ସେମାନେ ଆସିବେ 10ଟା ବେଳେ ଏକ୍ଜାମ୍ ଟାଇମ୍। ଜିଓଲୋଜିରେ ଅଛି 12ଟାରେ। ସାଂସ୍କ୍ରିଟ ଯେଉଁମାନେ କରିଥିବେ ସେମାନେ 2:30ରେ ଆସିବେ। ତ ସବୁ ପିଲାମାନଙ୍କୁ ମୁଁ କହୁଛି ଏକ୍ଜାମ୍ ପୂର୍ବରୁ ହିଁ ଆସିବେ, ବାରମ୍ବାର କହୁଛି। ତାପରେ ରହିଛି କ'ଣ ଜବ୍ଟି ରହିଛି 4/8/2023ରେ। 4/8ରେ କେଉଁମାନେ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ତାଙ୍କର ଟାଇମିଂ ହେଉଛି 10ଟା ସମୟରେ ଏକ୍ଜାମ୍ ତକ ରହିବ। Public administration and political science, ସେମାନେ ମଧ୍ୟ 12ଟା ବେଳେ ଏକ୍ଜାମ୍ ତକ ରହୁଛି। 12ଟାରେ ଏକ୍ଜାମ୍ ମାନେ ଆପଣ ପୂର୍ବରୁ ପହଞ୍ଚିବେ, ସେଟା ବାରମ୍ବାର କହୁଛି। ତାପରେ ରହିଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, 2ଟା 30। ତେବେ ଏଇ ଯେଉଁ 4/8/2023ରେ ମଧ୍ୟ ଏଇସବୁ ପୋଷ୍ଟ ରହିଛି। ତାପରେ 5/8/2023, 5/8ରେ କ'ଣ କ'ଣ ରହିଛି? କମ୍ପ୍ୟୁଟର ସାଇନ୍ସ ଆଣ୍ଡ BCA, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କରିଥିବେ ଆଣ୍ଡ BCA କରିଥିବେ, ତାଙ୍କ ପାଇଁ ଏକ୍ଜାମ୍ ରହିଛି 12ଟା ବେଳେ। ତାପରେ ରହିଛି 7/8/2023, ଯେଉଁଥିରେ କି ଇଂଲିଶ ଆଉ ହିଷ୍ଟ୍ରି ଜିଓଲୋଜିର ଏକ୍ଜାମ୍ ତକ ରହିଛି। ଟାଇମ୍ ବି ମଧ୍ୟ ଡିଫରେଣ୍ଟ ଟାଇମ୍ ରହିଛି। ଭାବିବେନି ପିଲାମାନେ ଯେ ସବୁ ଡିପାର୍ଟମେଣ୍ଟ ଯେଉଁ ସବଜେକ୍ଟର ଆସୁଛନ୍ତି, ଧରନ୍ତୁ ଇଂଲିଶ ଆସୁଥିବେ, ତାଙ୍କୁ ଏକାଥରେ ଏକ୍ଜାମ୍ କରାଯିବନି। ତାଙ୍କ ଟାଇମ୍ ଦିଆହେଇଛି 10ଟାରୁ 11ଟା କି 11ଟାରୁ 12ଟା। ଏଇ ଯେଉଁ ଲେଖା ହେଇଛି, ଯେଉଁ ବାରମ୍ବାର ଦେଖାଉଛି ଟାଇମ୍ ସିଡ୍ୟୁଲ୍ ତକ, ଏଇଟା ଏଇତକ ଦେଖିକି ପିଲାମାନେ ଆପଣମାନେ ଯିବେ ଏକ୍ଜାମ୍ ଦେବା ପାଇଁ ୱାକିଂ ଇଣ୍ଟରଭ୍ୟୁ। ଆଉ କ'ଣ କ'ଣ ପ୍ରୋସିଡ଼ିଓର ରହୁଛି, ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ବୁଝିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ତାର ଡିଟେଲ୍ସ। ଏଇଟା ମଧ୍ୟ ଗୋଟେ ପେପରରେ ଆମର ଦା ସମାଜ ପେପରରେ ମଧ୍ୟ ପବ୍ଲିଶ ହେଇଛି 23/7/2023ରେ। ଯେଉଁ ପିଲାମାନେ ନ୍ୟୁଜ୍ ପେପର ପଢ଼ୁଥିବେ, ସେଥିରେ ମଧ୍ୟ ଦେଖିବେ। ଏଥିରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାର ଯେଉଁ ୱାକିଂ ଇଣ୍ଟରଭ୍ୟୁଟି ପବ୍ଲିକେସନ୍ କରାହେଇଥିଲା, ତାର ସାଇଜ୍ ବି ଲେଖା ହେଇଛି, 8 cm into 5 cmର ସାଇଜ୍ଟେ ରହିଛି। ଇଏ ହେଉଛି ପିଲାମାନେ, ଇଏ ହେଉଛି ତାର ଫର୍ମ। ମୁଁ ମଧ୍ୟ ଏ ଫର୍ମଟି ମୋ ଡେସ୍କ୍ରିପସନ୍ରେ ଦେଇଥିବି, ପିଲାମାନେ ଡାଉନଲୋଡ଼ କରି ମଧ୍ୟ ପ୍ରିଣ୍ଟ କରିପାରିବେ। Government Autonomous College Rourkela, application form walk in interview, okay. Guest faculty in dash subject ଲେଖା ହେଇଛି ନା, ଦେଖନ୍ତୁ, guest faculty in dash subject। ଏଇ ଜାଗାରେ ଲେଖିବେ ଯେଉଁ ପିଲାମାନେ ଯେଉଁ କୋର୍ସଟି କରିଥିବେ ଆପଣଙ୍କର ମାଷ୍ଟର ଡିଗ୍ରୀ, ଯେଉଁ ଯେଉଁ ସବଜେକ୍ଟର, ଯେ ଜୋଗ୍ରାଫି ହେଉ କି ହିଷ୍ଟ୍ରି ହେଉ କି ଇଂଲିଶ ହେଉ, ଏଇଠି ଆପଣ ନିଜର ସବଜେକ୍ଟଟା ଲେଖିବେ। ବୁଝିପାରୁଛନ୍ତି ପିଲାମାନେ? ତାପରେ କ୍ୟାଣ୍ଡିଡେଟ୍ ନେମ୍, ଏଠି କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ନିଜର ନାଁ ଲେଖିବେ। ତାପରେ ଫାଦର୍ସ ନେମ୍ ଲେଖିବେ, ନିଜର କଣ୍ଟାକ୍ଟ ନମ୍ବର ଦେବେ, ନିଜର ଇମେଲ୍ ID ଦେବେ। ପିଲାମାନେ, ମୁଁ ଗୋଟେ ବାରମ୍ବାର ଗୋଟେ ବହୁତ ଭଲ ଜିନିଷ କହୁଛି। ଯେଉଁ ପିଲାମାନେ ଏବେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦୟାକରିକି ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ କଣ୍ଟାକ୍ଟ ନମ୍ବର ରଖନ୍ତୁ, ଗୋଟେ ପରମାନେଣ୍ଟ ଇମେଲ୍ ID ରଖନ୍ତୁ। ଏଇଟା ନିହାତି ଦରକାର, ନହେଲେ ପିଲାମାନେ ଜାଣିପାରିବେନି କେଉଁ ଟାଇମ୍ରେ ଆପଣଙ୍କୁ ଜବ୍ ଆସିବ କି କେଉଁ ଅଫିସିଆଲି ଆପଣଙ୍କୁ ମେଲ୍ ଆସିବ, ଆପଣ ନିଜେ ବୁଝିପାରିବେନି ନହେଲେ। ତାପରେ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କର ମ୍ୟାରେଡ଼ କି ଅନମ୍ୟାରେଡ଼ ଲେଖିବେ। ତାପରେ ବ୍ଲଡ଼ ଗ୍ରୁପ୍, ଯାହା ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଥିବ, ଓ ପଜିଟିଭ୍ ହେଉ, ନେଗେଟିଭ୍ ହେଉ, ଯାହା ଆପଣଙ୍କର ଥିବ ଲେଖିପାରିବେ। ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ରଖିବେ, କ୍ୟାଟେଗୋରୀ ଲେଖିବେ, ହୋମ୍ ଟାଉନ୍ ଲେଖିବେ, ନିଜର ଆଇଡେଣ୍ଟିଫିକେସନ୍ ମାର୍କ, କିଛି ଆପଣଙ୍କ ଶରୀରରେ କିଛି ସ୍ପଟ୍ କି ମାର୍କ ରହୁଛି, ସେୟା ବି ଲେଖିବେ। ତାପରେ ଆକାଡେମିକ୍ ଡିଟେଲ୍ସ, ନିଜର ଯେଉଁ କ୍ୱାଲିଫିକେସନ୍ ଯେଉଁଟା 10th, ଆପଣ କେବେ ଦଶମ କେବେ ପାସ୍ ହେଲେ, name of the board or university, ଆପଣ ଓଡ଼ିଶା ପିଲା ହେଇଥିଲେ BSE ଓଡିଶା ଲେଖିବେ, କେଉଁ ବର୍ଷ ପାସ୍ ହେଲେ, 2008 କି 9 କି 10 ଯାହା ବି, total mark, SGPA total mark ଆପଣ ଲେଖିବେ। ତାପରେ ମାର୍କ ସିକ୍ୟୋର CGPA ଆଉ ପରସେଣ୍ଟେଜ୍ ମାର୍କ ଆଉ ଡିଭିଜନ୍, କିଏ କେଉଁ ଡିଭିଜନ୍ ପାଇଛନ୍ତି। ବୁଝିପାରୁଛନ୍ତି ପିଲାମାନେ? ତାପରେ ରହିଛି 12th, +2 ଯେଉଁଟା, +2ର ଦେଖିବେ, ଡିଟେଲ୍ସ ଲେଖିବେ, କେଉଁ ବର୍ଷରୁ ପାସ୍ ଆଉଟ୍ ହେଲେ, ଏମିତି ଲେଖିବେ। ତାପରେ ଗ୍ରାଜୁଏସନ୍ ବି ଡିଟେଲ୍ସ ଲେଖିବେ, PG ଅର୍ ଏମ୍ଟେକ୍ରେ ଡିଟେଲ୍ସ ଲେଖିବେ, ଏମ୍ଫିଲ୍ ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଲେଖିପାରିବେ, PhD ପାଇଁ ରହିଛି, ନେଟ୍ ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଲେଖିବେ। ଦେନ୍ ଲେଖିବେ ଏଥିରେ ଏକ୍ସପିରିଏନ୍ସ, କେଉଁ କେଉଁ ଜାଗାରେ ଆପଣ କାମ କରୁଛନ୍ତି, କି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯିଏ ଯେଉଁଠି କାମ କରୁଥିବେ ନିଜର ଏଇଠି ଲେଖିବେ। କଲେଜ ଇନଷ୍ଟିଚ୍ୟୁଟ୍ ନେମ୍ ଲେଖିବେ, ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣ ଜବ୍ କରୁଛନ୍ତି, ଏକ୍ସପିରିଏନ୍ସ ଲେଖିବେ। ଏଠି ଆପଣ ଡିଟେଲ୍ସ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍, ପିନ୍କୋଡ଼୍ ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ। ଏଠି ଆପଣ ଲାଙ୍ଗୁଏଜ୍, ଆପଣ ଓଡ଼ିଆ ଯଦି ପଢ଼ିପାରୁଛନ୍ତି, ରାଇଟ୍ ସ୍ପିକ୍ ଓଡ଼ିଆ ଆପଣ ରିଡ୍ ରାଇଟ୍ ସ୍ପିକ୍ ଲେଖିବେ। ହିନ୍ଦୀ ଯଦି ଆପଣ ପଢ଼ିପାରୁଥିବେ ରିଡ୍ ଲେଖିବେ, ଆଉ ଯେଉଁଟା ନ କରିପାରୁଥିବେ ତାକୁ ରଙ୍ଗଟେ ଦେଇଦେବେ। ଇଂଲିଶ ମଧ୍ୟ ସେୟା ରହିଛି। ଏମିତି କରିକି ଆପଣଙ୍କର ସିଗ୍ନେଚର୍ କରିବେ। ଏଇଠି ଡେଟ୍ ରହିବ, ଏଇଠି ପ୍ଲେସ୍ ରହିବ। ଦେଖି ଏ ଫର୍ମଟି ନେଇକି ଯିବେ ଆପଣ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଯେଉଁ ଡେଟ୍ କହିଥିଲି। ଆଉ ତା ସହିତ ପିଲାମାନେ ନିଜର ଯେଉଁ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ଆପଣଙ୍କର ଦଶମଠୁ ଆରମ୍ଭ କରିକି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ର ଜେରକ୍ସ ମଧ୍ୟ ନେଇଯାଇଥିବେ। ଜେରକ୍ସ ସହିତ ଅରିଜିନାଲ୍ କପି ମଧ୍ୟ ନେଇଥିବେ, କାହିଁକିନା ଭେରିଫାଇ ବି କରିବେ ନା ଆପଣଙ୍କର ସେଇଟା ଅରିଜିନାଲ୍ କି ଫେକ୍ କି କିଏ କ'ଣ ନେଉଥିବେ। ସେଥିପାଇଁ ସେତକ ସବୁ ନେଇକି ଏଇ ଯେଉଁ ଜାଗା କହିଲି, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରେ ଅଛି। ଯେଉଁ ପିଲାମାନେ ରାଉରକେଲାରେ ହେଇଥିବେ, ନିଶ୍ଚୟ ଜାଣିପାରୁଥିବେ ଏଇ ଯେଉଁ ଜାଗାଟେ ମୁଁ କହୁଛି। ଆଉ ମୁଁ ଆଶା କରୁଛି ମୋ ଛୋଟ ଜବ୍ ଅପଡ଼େଟ୍ ଯେଉଁ ପିଲାମାନଙ୍କୁ ଅତି ଭଲ ଲାଗିଥିବ, ଦୟାକରି ଟିକେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଏପରି ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ। ତ ମୁଁ ଆଜି ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।